ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ହି ଟେଷ୍ଟି, ଡେଲିସିୟସ୍ ଆଉ ୟମ୍ମି ଏଗ୍ ଚିଲ୍ଲି ରେସିପି ସେୟାର କରିବି। ଆଶା କରୁଛି ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ଏସବୁକୁ ନେଇ ଆମେ ଏଗ୍ ଚିଲ୍ଲି ବନେଇବା। ସେଥିପାଇଁ ମୁଁ ନେଇଛି ସିଝା ଅଣ୍ଡା, କଞ୍ଚା ଲଙ୍କା, ଗୋଲମରିଚ ପାଉଡ଼ର, କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ paste, tomato sauce, green chilli sauce, ହଳଦୀ ପାଉଡ଼ର, ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର, ରସୁଣକୁ କାଟି ନେଇଛି, କ୍ୟାପ୍ସିକମ୍, କଟା ପିଆଜ ଆଉ ଛାଣିବା ପାଇଁ ତେଲ। ଏମିତି କରି ସିଝା ଅଣ୍ଡାକୁ କାଟି ନେଇଛି। ଆଗରୁ ମଧ୍ୟ ଏଗ୍ ରେସିପି ଅପଲୋଡ଼ ହେଇସାରିଛି, ତନ୍ଦୁରୀ ଏଗ୍ ତରକାରୀ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ। ଲିଙ୍କ ଦେଇଦେଇଛି ଡିସ୍କ୍ରିପସନ୍ରେ, ଦେଖିନିଅନ୍ତୁ। ଅଣ୍ଡାକୁ ଏବେ ଆମେ କାଟି ସାରିଲେ ତାକୁ ସାଇଡ଼୍ରେ ରଖିକି ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେଥିରେ କର୍ଣ୍ଣଫ୍ଲୋର୍, ମଇଦା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଟିକେ ହଳଦୀ ପାଉଡ଼ର ପକାଇ ନେବା, କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ନେବା, ଗୋଲମରିଚ ପାଉଡ଼ର, ଏସବୁକୁ ଭଲ ଭାବେ ମିକ୍ସ କରିକି ପାଣି ଦେଇ ମିଶାଇ ନେବା। ବ୍ୟାଟରଟି ଆମର ରେଡ଼ି ହେଇସାରିଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇକି ମିକ୍ସ କରିନେବା ଭଲ ଭାବେ। ଗ୍ୟାସ୍ ଅନ୍ କରି ତେଲ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ବ୍ୟାଟର ବନେଇକି ରଖିଥିଲେ ସେଥିରେ ଅଣ୍ଡାକୁ ବୁଡ଼େଇ ପକାଇ ନେବା। ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦୁଇ ପଟ ଯାକ ଲାଲ ହେଇସାରିଛି। ୟାକୁ ଏବେ କାଢ଼ି ବାକି ସବୁକୁ ଛାଣି ନେବା। ଏଇଟା ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଗ୍ୟାସକୁ ଅଫ୍ କରି କାଢ଼ି ନେବା। ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଆମେ ଯେଉଁ ତେଲରେ ଅଣ୍ଡା ଛାଣିକି ରଖିଥିଲେ, ସେଇ ତେଲ 2 ଚାମଚ ପକାଇ ନେଇଛି। କଟା ରସୁଣ ଏବେ ପକାଇ ନେବା। ଏଥିରେ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। କଞ୍ଚା ଲଙ୍କା ପକାଇ ନେବା, ପିଆଜ, କ୍ୟାପ୍ସିକମ୍ ଏସବୁକୁ ପକାଇ ଅଧା ମିନିଟ୍ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ powder, green chilli sauce, tomato sauce ଭଲ ଭାବେ ମିକ୍ସ କରିଦେବା। ଚିଲି ପାଉଡ଼ର ଅଧା ଚାମଚ ପକାଇକି ମିକ୍ସ କରିଦେବା।
1 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇ ନେଇଛି। ଭଲ ଭାବେ ଗୋଲେଇକି ଏବେ ଏଥିରେ ପକେଇ ନେବା। ଏବେ ଏଥିରେ ଛାଣିକି ରଖିଥିବା ଅଣ୍ଡାକୁ ପକେଇ ନେବା ଆଉ ଭଲ ଭାବେ ମିକ୍ସ କରିଦେବା। ହାଲକା ହାତରେ ସବୁ ମିକ୍ସ କରିଦେବା। ଅଧା ଚାମଚ ଗୋଲମରିଚର ଗୁଣ୍ଡ ପକେଇ ନେବା। ତା ଉପରେ କିଛି ଧନିଆ ପତ୍ର ପକେଇକି ଭଲ ଭାବେ ମିକ୍ସ କରିକି ଗ୍ୟାସ୍ ଅଫ୍ କରି ଓହ୍ଲେଇ ଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଠି ଆମର ଏଗ୍ ଚିଲି ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତା ଉପରେ କିଛି ଧନିଆ ପତ୍ର ପକେଇ ନେବା। ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର ଏଗ୍ ଚିଲି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ହେଲା ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଧନ୍ୟବାଦ।